ସ୍ୱାଗତ। ମେଘନାଦ ପାଚେରିର ଦୁର୍ବଳ ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ମୁଖ୍ୟ ପ୍ରଶାସକ କହିଛନ୍ତି, ଏଏସଆଇ ଶ୍ରୀଜଗନ୍ନାଥ ମନ୍ଦିରର ସମସ୍ତ ମରାମତି ଆଉ ସଂରକ୍ଷଣ କାମ କରୁଛି। ମେଘନାଦ ପାଚେରୀରେ କିଛି ଫାଟ ରହିଥିବା କିଛି ମାସ ତଳେ ଜାଣିବାକୁ ପାଇଥିଲୁ। ସେଥିପାଇଁ ଆମେ ଏହାର ଶୀଘ୍ର ମରାମତି ପାଇଁ ଏଏସଆଇକୁ ନିବେଦନ କରିଛୁ। ଏମିତିକି ଏହି ପାଚେରୀର ସାମଗ୍ରିକ ବୈଜ୍ଞାନିକ ସର୍ଭେ ପାଇଁ ମଧ୍ୟ ଏଏସଆଇ ଅଧୀକ୍ଷକଙ୍କୁ ଚିଠି ଲେଖିଛୁ। ମେଘନାଦ ପାଚେରୀରେ କେତେକ ଫାଟ ହୋଇଥିବା ନଜରକୁ ଆସିଛି। ପ୍ରାଥମିକ ଭାବେ ଶିଉଳି ଛଡ଼ା ପାଣି ଝରିବା ବନ୍ଦ ପଦକ୍ଷେପ ନିଆଯାଇଛି। ଆନନ୍ଦ ବଜାରର ଡ୍ରେନେଜ ସମସ୍ୟା ସମ୍ପର୍କରେ ଜାଣିଛୁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହା ଉପରେ ଗୁରୁତ୍ୱ ଦେଇଛୁ। ଶ୍ରୀମନ୍ଦିର ସୁରକ୍ଷା ଆମର ପ୍ରାଥମିକତା ବୋଲି କହିଛନ୍ତି ଅରବିନ୍ଦ ପାଢ଼ୀ। ମଧୁସୂଦନ ମିଶ୍ର ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଜାଣିବାକୁ ଚାହିଁବୁ, ମେଘନାଦ ପାଚେରିର ଦୁର୍ବଳ ସ୍ଥିତିକୁ ନେଇ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି ଏବଂ ୟା ପରେ ଆପଣ କେମିତି ଦେଖୁଛନ୍ତି ସେଠି କାର୍ଯ୍ୟର ଅଗ୍ରଗତିକୁ?
ଦେଖନ୍ତୁ, ଯେଉଁ ଡ୍ରେନ୍ ସମସ୍ୟା ଉପରେ ସମସ୍ତେ ଦୃଷ୍ଟି ନିକ୍ଷେପ କରିଥିଲେ, କାରଣ ଡ୍ରେନରେ କେଉଁଠି ନା କେଉଁଠି ଫାଟ ରହିଥିଲା, ଡ୍ରେନରୁ ପାଣି ମାଟି ତଳକୁ ଯାଇକିରି କାନ୍ଥ ବାଟେ ଯୋଉ ମେଘନାଦ ପ୍ରାଚୀରର ଫାଟ ବାଟେ ପାଣି ଝରୁଥିଲା। ତେଣୁ ଏ ସମସ୍ୟା ସମାଧାନ ପାଇଁ ପ୍ରଥମ ପଦକ୍ଷେପ ନିଆଯାଇଛି। ମୁଁ ଏଇ ଯୋଉ ସ୍ଥାନରେ ରହିଛି, ଇଏ ହେଉଛି ପେଜନଳା। ଆପଣ ଶୁଣିଥିବେ ଯେଉଁଠି ବନ୍ଧୁ ମହାନ୍ତି ଆସିକି ରହିଥିଲେ, ସିଏ ଯୋଉ କଥା ପୁରୁଣା କଥା। ଏବଂ ଏଇ ଯୋଉ ପେଜନଳା ପାଖରେ ରହିଛୁ, ଏକୁ ଦେଖେଇବାର ଅର୍ଥ ହେଉଛି କିଭଳି ଭାବେ ସିଷ୍ଟମେଟିକ ଭାବେ କରାଯାଇଛି ଏ ସ୍ଥାନଟାକୁ। କାରଣ ଯୋଉ ରୋଷଶାଳାର ଯୋଉ ପେଜ ରହିଛି କିମ୍ବା ଚାଉଳ ଧୁଆ ପାଣି, ଡାଲି ଧୁଆ ପାଣି କିମ୍ବା ପରିବା ଧୁଆ ପାଣି କିଭଳି ଭାବେ ଯୋଉ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇଛି, ଏଫ୍ଲୁଏଣ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ସେଠିକି ଯାଉଛି ଏବଂ ସେଠି ଟ୍ରିଟମେଣ୍ଟ ହେଉଛି। ସେଠି ଟ୍ରିଟମେଣ୍ଟ ହେଇସାରିଲା ପରେ ସେ ପ୍ଲାଣ୍ଟରୁ ବାହାରୁଥିବା ପାଣି ଗଛରେ ପାଣି ଦେବା କାର୍ଯ୍ୟରେ ଲାଗୁଛି। ମାନେ ପ୍ଲାଣ୍ଟେସନ ଯୋଉଗୁଡ଼ିକ କରାଯାଉଛି ସେଠି ପାଣି ଦିଆଯାଉଛି ଏବଂ ଯୋଉ ଅଲଗା ଜିନିଷ ରହିଯାଉଛି ତାକୁ ଖତ ଭାବେ, ଜୈବିକ ଖତ ଭାବେ ମଧ୍ୟ ଗଛମାନଙ୍କରେ ଦିଆଯାଉଛି। ଇଏ କହିବାର ବାହୁଲ୍ୟ ଏତିକି ଯେ ଏଠି ଯୋଉ ରୋଷଶାଳାରୁ ଏତେ ପରିମାଣରେ ପାଣି ବାହାରୁଥିଲେ ମଧ୍ୟ କିଭଳି ଭାବେ ତାକୁ ରିୟୁଜ୍ କରାଯାଉଛି ଏବଂ ତାକୁ ମଧ୍ୟ ରିୟୁଜ୍ କରିକିରି ଆମର ଅଲଗା କାର୍ଯ୍ୟରେ ଲାଗୁଛି। ତେଣୁ ସେଇଭଳି ଭାବେ ଆନନ୍ଦ ବଜାରରୁ ନିର୍ଗତ ହେଉଥିବା ପାଣିକୁ ମଧ୍ୟ ଯଦି ଡ୍ରେନ୍ ପରଫେକ୍ଟଲି କରାଯାଇଥାନ୍ତା, ତାହେଲେ ଏଭଳି ସମସ୍ୟା ଉପୁଜି ନଥାନ୍ତା ଏବଂ ମେଘନାଦ ପ୍ରାଚୀର ଦୁର୍ବଳ ହେଇନଥାନ୍ତା। ପୂଜକ ମହୋଦୟ, କ'ଣ କହିବା, ମୁଁ ଯାହା କହୁଛି ଏହା ସତ ନା ନାହିଁ? ଏବଂ ପେଜ ନଳାର ପାଣି କେମିତି ସିଷ୍ଟମେଟିକ ଭାବେ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଯାଉଛି?
ଆଜ୍ଞା, ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଯାଇ ସେ ଖତ କରିକିରି ସେ ସାର ସବୁ ଦଉଛନ୍ତି ଗଛରେ ବୋଲି ଆମେ ଜାଣିଛୁ। ଆଉ ତା ଭିତରେ ମଧ୍ୟ ଲୋକ ଯେତିକି ଅଛନ୍ତି ଅଫିସ ଭିତରେ ସବୁବେଳେ ଦେଖା ଦେଖି କରୁଛନ୍ତି ପେଜନଳା ପାଣି। ଆଉ ଆମର ଏଇଠି ବି ମୁନା ଭାଇ ସବୁବେଳେ ସଫା କରୁଛି ଆଜ୍ଞା, ସବୁବେଳେ ଏଇଠି ସଫା ସୁତୁରା ଭଲ ମନ୍ଦ ଚାଲିଛି। ଏ ଜାଗାରେ କିଛି ଅସୁବିଧା ନାହିଁ। ପେଜ ଗୋଟେ ବାଟରେ ଆଉ ଚାଉଳ ଧୁଆ ପାଣି ଗୋଟେ ପଟେ ଯାଉଛି।
ଏବଂ ଏଇ ଯୋଉ ଡ୍ରେନ୍ ସମସ୍ୟା ହେଲା, ଆପଣ ଦେଖିବେ ଆନନ୍ଦ ବଜାରରେ ଡ୍ରେନ୍ ବାଟରେ ପାଣି ଆସିକିରି ମେଘନାଦ ପ୍ରାଚୀର ଫଟେଇକିରି ସେ ପାଣି ବାହାରକୁ ଆସିଲା। ଯଦି ସିଷ୍ଟମେଟିକ କରିଦିଆଯାଇଥାନ୍ତା ତାହେଲେ ଏ ସମସ୍ୟା ହେଇଥାନ୍ତା କି?
ଆଜ୍ଞା, ସବୁ ପ୍ରକାର ପତର, ବୋତଲ, ଅଳିଆ ସବୁ ଆସିବା ପରେ ସେ ଡ୍ରେନ୍ ଜାମ୍ ହେଇକିରି ସେ ସବୁ ପାଣି ସାଇଡରେ ସବୁ ବାହାରୁଥିଲା। ଏବେ ପୁରା କ୍ଲିୟର ଅଛି ଆଜ୍ଞା, କିଛି ଆଉ ଆଗ ଭଳିଆ ନାହିଁ ସମସ୍ୟା।
ଏବଂ ଆପଣ ଦେଖିବେ ମେଘନାଦ ପ୍ରାଚୀର, ଆପଣ ଯେହେତୁ ସଫେଇ କାର୍ଯ୍ୟରେ ଅଛନ୍ତି, ପଶ୍ଚିମ ଦ୍ୱାରରେ କେମିତି ପାଣି ଆସିଲା ମେଘନାଦ ପ୍ରାଚୀର ହେଇକିରି, ଆନନ୍ଦ ବଜାର ବାଟେ ପାଣି ଆସିଲା, ଦକ୍ଷିଣ ଦ୍ୱାର ପାଖରେ ଯୋଉ ମଗର ମୁଣ୍ଡ ରହିଛି ସେଠି ମଧ୍ୟ ପାଣି ଆସିଲା। ଏଠି କିଭଳି ଭାବେ ସିଷ୍ଟମେଟିକ କରାଯାଇଛି?
ଏଠି ତ ଡେଲି ଆମର ଚାଉଳ କଳା ହଉଛି, ପୁରା କ୍ଲିନ୍ କରୁଛୁ, ପାଣି କୁଆଡ଼େ ପାସ୍ ହେବନି, ସବୁବେଳେ ଆଲର୍ଟମେଣ୍ଟ ରହୁଛନ୍ତି ସବୁ ପିଲାମାନେ। ଆଉ ଏପଟୁ କଢ଼ା ହଉଛି ପୁରା ଡେଲି 1.5 କୁଇଣ୍ଟାଲ।
ପାଣି କୁଆଡ଼େ ଯାଉଛି?
ଏ ପାଣିଟା ଆମର ଦିଟା ପ୍ଲାଣ୍ଟକୁ ଯାଉଛି, ପାଣି ହଉଛି, ଆଉ ପାଣିଟା ସବୁ ଗଛକୁ ଯାଉଛି। ଆଉ
ନିଶ୍ଚିତ ରାଜଶ୍ରୀ, କହିବାକୁ ଚାହୁଁଥିଲି ଯେ ଯେଉଁଠି ଏତେ ସୁନ୍ଦର ଭାବେ ପାଣିକୁ ନିଷ୍କାସିତ କରାଯାଉଛି, ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଯାଉଛି, ସେଥିପାଇଁ ସୁବନ୍ଦୋବସ୍ତ କରାଯାଇଛି।
ପ୍ରଥମେ ଶିଉଳି ଛଡ଼ା ଏବଂ ଯେଭଳି ଭାବେ ଅରବିନ୍ଦ ପାଢ଼ୀ କହିଲେ ଯେ ତାପରେ ପାଣିକୁ ବନ୍ଦ କରାଯାଇଛି ଏବଂ ତାପରେ ଏହାର ମରାମତି ବି ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ।